ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ମୁଁ ତ ଭଲ ଅଛି। ଆଉ ମୁଁ ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ରଶ୍ମିତା। ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି, ରଶ୍ମି ଦୀପ୍ତି ଓଡ଼ିଆ କପଲକୁ। ହାଏ।
कौन है ये लोग? कहाँ से आते हैं?
ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି ଆଉ ଆମ ଘରକୁ ଆଜି କିଏ ଆସିଛନ୍ତି। ଇଏ ଆସିଛି ଆଉ ଇଏ ଆସିଛି। ଲୁଗା ସଫା ସରିଗଲା, ଏବେ ଯିବା ଶୁଖେଇବା ପାଇଁ, ତାପରେ ଆସିକି ରୋଷେଇ କରିବା। ଏପଟରେ ଅଛି ଆମ ଗାଁ, ସେପଟେ କ୍ୟାମେରାମ୍ୟାନକୁ କହୁଛି କ୍ୟାମେରା।
कैसा लगा मेरा मजाक?
ସେପଟେ ଦେଖିଦେ ଆମ ଗାଁ ରାସ୍ତା।
ଦେଖିପାରୁଥିବେ, ଯାଉଛି ଗାଡ଼ି। ହଁ, କ'ଣ କହିବି? ଏ ଦେଖନ୍ତୁ, +3 କଲେଜ, ବାବାମଣି କଲେଜ, ଇଏ ହେଉଛି ଆଖଣ୍ଡଳମଣି କଲେଜ। ଏଇ ଗେଟ୍ଟା ଦେଖିପାରୁଥିବେ, ଇଏ ହେଉଛି ଆମ ବେତାଳିକା ଆଖଣ୍ଡଳମଣି କଲେଜ +2। ଆଉ ଯେଉଁ ସେପାଟା ଦେଖୁଛନ୍ତି ଗେଟ୍ଟା, ସେଟା ହେଉଛି ବାବାମଣି କଲେଜ +3। ଆଉ ଆର୍ଟ୍ସ, ସାଇନ୍ସ ସବୁ ଅଛି ଏଠି ଗୋଟେ ନା। ହେଁ, ଏଇ ବାଟେ ସିଧା ଦେଖୁଛନ୍ତି ଯୋଉ ରାସ୍ତାଟା ଯାଇଛି, ଏଇଟା ଆମ ଗାଁ ରାସ୍ତା। ଆମ ଗାଁ ବି ଦେଖା। ଏଇ ଭିଉଟା କିନ୍ତୁ ବଢ଼ିଆ ଆସୁଛି, କିନ୍ତୁ ଏଇ ଭିଉଟା ବଢ଼ିଆ ଆସୁଛି ପଛପଟଟା। ଚେୟାର ଉପରେ ଶୁଖେଇଲୁ। ଏବେ କେତେ ଅଛି ଜାଗା? ଜାଗା ନାହିଁ। ଏଇ ଫୁଟା ଚେୟାର କରି କିଏ ଝାଡ଼ା ଯାଏ?
ଜାଗା ଟିକେ କମ୍ ଅଛି, ତେଣୁକରି ଫୁଟା ଚେୟାର ମୁଁ ଶୁଖଉଛି ଲୁଗାପଟା। ଦୁଃଖର କଥା, ଖରା ଜୋର ହେଉଛି, ମୋବାଇଲ ଚାହିଁ ହେଉନି। ଆଉ ଦୁଇଟା ଡ୍ରେସ୍ ଅଛି, ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଠପ୍ ଠପ୍ ଠପ୍, ସେଇଠୁ ସେଇଠୁ ରଖନ୍ତୁ। କିନ୍ତୁ ଗୁରା ଗୁରା ଦେଖାଯାଉଛି।
ମୋର କାମ ସବୁ ସରିଗଲା, ଲୁଗାପଟା ଶୁଖେଇବା ସରିଗଲା, କିନ୍ତୁ ଏବେ ରୋଷେଇ ହେଇନି ଯାଏଁ। ଆଜି ଟାଇମ୍ ଆସିଗଲାଣି 12ଟା। ଖାଲି ଭାତ ଟିକେ ବସିଛି, ନହେଲେ ଆଉ କିଛି ବି ହେଇନି ଯାଏଁ। କ'ଣ କରିବୁ ବି ଚିନ୍ତାରେ ରହିଛୁ, କାହିଁକିନା କିଛି ଘରେ କିଛି ନାହିଁ। କ'ଣ ରୋଷେଇ କରିବୁ? ଆଳୁ ଅଛି ଖାଲି। ସ୍ୱାମୀ ବି ନାହାନ୍ତି, ଯାଇଛନ୍ତି ତାଙ୍କ କାମରେ। ତେଣୁକରି ଆମେ ତିନିଟା ଝିଅ ଛୁଆ କ'ଣ କରିବୁ, ସେଥିପାଇଁ ଭାବିକି ଟିକେ ଟେନସନ୍ରେ ରହିଛୁ। ଆଉ ଦେଖିବା କ'ଣ ରୋଷେଇ କରିକି ଗୋଟେ ଖାଇଦେବା। ଏଇଟା ହେଉଛି ଆମର ଯେଉଁ ଘରର ଫ୍ରଣ୍ଟ ଏଇଟା। ଆଉ ଏପଟରେ ଆମ ଗାଁ ରାସ୍ତା ଏପଟରେ ଅଛି। ଆଉ ଏପଟରେ ଆମ ମାର୍କେଟ, ସେଇ ସାଇଡ଼୍ରେ ଆମ ମାର୍କେଟ ଅଛି। ଆଉ ଏପଟକୁ ଆଖଣ୍ଡଳମଣି ଯିବା ପାଇଁ ଏପଟରେ ରାସ୍ତା ଅଛି। ଏ ବାଟେ ଦେଇକି ସିଧା ଆଖଣ୍ଡଳମଣି ଆରଡ଼ି ଯିବା ପାଇଁ ରାସ୍ତା। ଏମିତି ବହୁତ ସୁନ୍ଦର ଲାଗୁଛି ଛାତ ଉପରେ ଆସି ଖରା, ଶୀତ ଦିନରେ ଖରାରେ ଆସି ବୁଲିବା ଯେଉଁ ଶାନ୍ତି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି ଚାରି ସାଇଡ଼୍। ଏଇ ମଝିଟା ହେଉଛି ଦୋକାନ ଅଛି, ତଳଟା ହେଉଛି କୋଚିଂ ସେଣ୍ଟର, ଉପରଟା ଆମେ ଭଡ଼ା ନେଇଛୁ। କ'ଣ ରୋଷେଇ କରିବା ଆଜି? ଚାଲନ୍ତୁ ରୋଷେଇ କରିବା ଏବେ, ଦେଖିବା କ'ଣ କରୁଛନ୍ତି ଆମେ। ଆପଣମାନେ ଚାଲନ୍ତୁ ଦେଖିବା ଆମେ କ'ଣ ରୋଷେଇ କରୁଛୁ ଆଜି। କିଛି ନାହିଁ, ତଥାପି ଆମେ କ'ଣ କରୁଛୁ ରୋଷେଇ, ଚାଲନ୍ତୁ ଦେଖିବ।
କୋବି ଅଛି। ଏବେ ଆମର ଭାତ ଗଳା ହବ। ଭାତ ହେଇଗଲାଣି। ମୁଁ ଦେଖାଉଥିଲି ଆପଣମାନଙ୍କୁ ଭାତ ହେଇଯାଇଛି ବୋଲି। ଭାତ ଇୟା ଦେହରେ ଗାଳି ଦେବୁ।
ପାଣି ଚଲେଇକି ଗାଳିବୁ।
ଆଉ ନହେଲେ ଗରମଟା। କାମ ଶିଖିଗଲାଣି। ରେଡ୍ ଲାଇଟ୍ ଆଉଛି।
ରେଡ୍ କଲର୍ ଦିଆହେଇଛି। ଭାତ ଆଜି ପୁରା ଲାଗି ଯାଇଥାନ୍ତା, ମୁଁ ଆଉ ଟିକେ ଲେଟ୍ କରିଥିଲେ ପୋଡ଼ି ଯାଇଥାନ୍ତା ଭାତ, ଆମେ ଆଉ ଖାଇ ବି ପାରିନଥାନ୍ତୁ।
ଭିଡ଼ିଓ କରୁ କରୁ, ଭିଡ଼ିଓ କରୁ କରୁ ଭାତ ପୋଡ଼ି ଯାଇଥାନ୍ତା।
ଭିଡ଼ିଓ କରୁ କରୁ ଭାତ ଆଜି ପୋଡ଼ି ଯାଇଥାନ୍ତା। କବାଟ ଖୋଲି ଗ୍ୟାସ୍।
ପୁରା ଏଇଠୁ ପୁରା ରୋଡ ପୁରା କ୍ଲିୟର ଆସୁଛି ଦେଖ।
ପିଠା ପୁଣି କିଏ ଦେଲା? କିଏ ଦେଲା?
ପୋଡ଼ ପିଠା, ସଂକ୍ରାନ୍ତି ପାଇଁ ପୋଡ଼ ପିଠା। ଓ ହାପି କହିନି ତ କାଇଁ? ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଓଡ଼ିଆ ବ୍ଲଗ୍ ଆସୁଛି ମାନେ ଓଡ଼ିଆ ହିଁ।
ଭଉଣୀ ଆସିଛି ଖବର ନ ଦେଇ, ଫରମାଇଶି ପୋଡ଼ ପିଠା। ଏଥିରେ ଅରୁଆ ଚାଉଳ ନା ବେ। କଟ କର, କଟ କର, କଟ କର। ସୋ ଫ୍ରେଣ୍ଡସ୍, ଇଏ ମୁଁ ତାଙ୍କୁ କହିଥିଲି କିଏ ଆସନ୍ତି, କିନ୍ତୁ ଇଏ କିଏ ମୁଁ ୟାଙ୍କର ପରିଚୟ ଦେଇନାହିଁ। ଇଏ ମୋ ଛୁଆପାଙ୍କ ଝିଅ, 3 ନମ୍ବର ଝିଅ। ଆଉ ଜଣେ ସେଠି ବସି ପରିବା କାଟୁଛି। ଇଏ ଜଣେ, ଦୁଇ ଜଣ ଯାକ ଦୁଇ ଭଉଣୀ। ଇଏ ଛୁଆପାଙ୍କ ଦୁଇଟା ଝିଅ, ଆଉ ଦୁଇ ଜଣ ଘରେ ଅଛନ୍ତି। ତାଙ୍କର ଚାରିଟା ଝିଅ, ଇଏ ଦୁଇ ଜଣ, ଆଉ ଜଣେ ଘରେ ଅଛନ୍ତି। ମୁଁ ୟାଙ୍କର ପରିଚୟ ଦେଇନଥିଲି, ତେଣୁକରି ଏବେ ପରିଚୟ ଦେଇଦେଉଛି। ସରି।
ଆଉ ସେ ବଡ଼।
ଇଏ ବଡ଼ ପରିବା କଟାଳି, ପରିବା କାଟୁଛି ବସିକି। ବନ୍ଧାକୋବି କଟିଂ କରୁଛି। ଛୁରୀର କାଟୁଥିଲା ଫାଷ୍ଟ, ମୁଁ ଧରି ଦେଲି, ଶୁଦ୍ଧି ଦେଲି ଦିଟା, ଆପେ ପୁଣି ପନିକି ଧରି କାଟିଲା। ଆମର ଖାଇବା ସରିଗଲା। ମୁଁ ଖାଇବା ଭିଡ଼ିଓଟା କରିପାରିଲିନି, କାରଣ ସେମିତି ବି ଖାସ୍ କିଛି ହେଇନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ଏମାନେ ବସି ଟିଭି ଦେଖୁଛନ୍ତି ଆଉ ମୁଁ ଶୋଇଛି, ମୁଁ ଦେଖୁଛି ସେମାନଙ୍କୁ।
ଟିଭି ଦେଖିକି ଫିଲ୍ମ ଦେଖୁଛି, ଭୂତ ପୋଲିସ।
ଭୂତ ଫିଲ୍ମ, ଭୂତ ପୋଲିସ ମୁଭି का ନାମ।
ଦେଖନ୍ତୁ, ଗେନାନିକି ବାସନ ମାଜତେ ଭଲ ଲାଗୁଛି, ସେଇଥିପାଇଁ ସେ ଜାଣି ଶୁଣିକି ବାସନ ମୁଣ୍ଡ ଧରିକି ପୁଣି ମାଜୁଛି। ଦେଖନ୍ତୁ, ତାକୁ ଭଲ ଲାଗୁଛି। ଦେଖନ୍ତୁ କେମିତି ସାଇଜ୍ କରିକି ଦେଖାଯାଉଛି, ଟିକେ ଅନ୍ଧାରୁଆ ଦେଖାଯାଉଛି।
ଅନ୍ଧାରୁଆ ଦେଖାଯାଉଛି ରୁବିଆନି।
ଦେଖନ୍ତୁ।
ଅନ୍ଧାରୁଆ।